ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ସେୟାର କରିବିନି, ମିନ୍ସ ରେସିପି ସେୟାର କରିବି ନାହିଁ ଏବଂ କୌଣସି ଟିପ୍ସ ସେୟାର କରିବି ନାହିଁ। କେବଳ ଆଜି ମୁଁ ମୋର କିଛି ଫିଲିଙ୍ଗ ସେୟାର କରିବି, ଯେଉଁଟାକି ପ୍ରତି ୟୁଟ୍ୟୁବର ମାନେ ସେ ଦିନଟାକୁ ଅନେଇକି ବସିଥାନ୍ତି। ଆଉ ସେଇ ଦିନ ମୋର ଅଲରେଡ଼ି ଆସି ସାରିଲାଣି। ମୁଁ ସେତେବେଳେ ଭିଡ଼ିଓ ବନେଇ ନଥିଲି। ଭାବିଲି ସେ ଭିଡ଼ିଓ, ତାର ଭିଡ଼ିଓଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସହିତ ମୋର ଫିଲିଙ୍ଗସ୍ ସେୟାର କରିବି। ଆଉ ଏଇ ଦେଖନ୍ତୁ, ଏଇଟା ମୋର ଆଡସେନ୍ସରେ ପିନ୍ ଆସିଯାଇଛି। କାରଣ ଏଇ ଦିନଟା ପାଇଁ ହିଁ ଆମେ ବର୍ଷ ବର୍ଷ ଧରି ପରିଶ୍ରମ କରୁ ଆଉ ଲାଷ୍ଟରେ ସେ ଆସିଗଲା। ଆଉ ସେଇ ଦିନଟା ବହୁତ ଖୁସି ଲାଗିଲା ଯେଉଁଦିନ ଏଇଟା ଆମର ଆସିଲା। ତ ୟା ଭିତରେ ଆମର ପିନ୍ଟା ରହିଥାଏ, ଯେଉଁଟାକି ଆମେ ଭେରିଫାଇ କରୁ ଏଇ ପିନ୍ ନମ୍ବରଟାକୁ ଆମର ଆକାଉଣ୍ଟ ସହିତ। ଆଉ ଗୋଟେ ବର୍ଷର ପରିଶ୍ରମ ମୋତେ ତ ଲାଗିଗଲା ଏଇ ପିନ୍ଟା ଆସିବା ପାଇଁ, ଗୋଟେ ବର୍ଷ 2 ମାସ ଲାଗିଗଲା। ଆଉ କାରଣ ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଯେହେତୁ ରହିଥାଏ, ସେ କ୍ରାଇଟେରିଆ ତା'ର ଫୁଲଫିଲ୍ ହେଇସାରିଲା ପରେ ହିଁ ଆପଣଙ୍କର ପିନ୍ ଆସେ। ତ ମୋତେ ବର୍ଷେ ମାସେ ଲାଗିଗଲା, କାରଣ ମୁଁ ମଝିରେ ମଧ୍ୟ ମୋର ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି କିଛି କାରଣ ପାଇଁ, ଯାହାଫଳରେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁନଥିଲି। ମୁଁ କିନ୍ତୁ କନଷ୍ଟାଣ୍ଟ 7-8 ମାସ ହେଲା ଭିଡ଼ିଓ ଅପଲୋଡ଼ କରୁଥିଲି, ପରିଶ୍ରମ କରୁଥିଲି, ବହୁତ ପରିଶ୍ରମ କରୁଥିଲି, ରେଗୁଲାର ଭିଡ଼ିଓ ବି ଅପଲୋଡ଼ କରୁଥିଲି। କିନ୍ତୁ ମୋର କ୍ରାଇଟେରିଆ ପୂରଣ ହେଇପାରୁନଥିଲା। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚୟ ହେବ ସବୁ କିଛି, ଆଗକୁ ଆଗକୁ ମୋ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହେବ। ଲାଷ୍ଟରେ ଏଇଟା ଆସିଗଲା, ବହୁତ ଖୁସି ଲାଗିଥିଲା ସେଦିନ। ଆଉ ଏଇଟା ଖାସ କରି କରୋନା ଟାଇମ୍ରେ ହିଁ ଆସିଲା। ଆଉ ମୋର ଏଇ ପିନ୍ଟା ଜୁନ୍ ମାସରେ ଆସିଥିଲା, କିନ୍ତୁ ମୁଁ ଆଜି ଭିଡ଼ିଓ ବନାଉଛି। ଭାବିଲି ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଟାକି କିଛି ଯେଉଁମାନେ କି ମୋତେ ପଚାରନ୍ତି, ମୋର କିଛି ଫ୍ରେଣ୍ଡ ସର୍କଲରେ ମୋର କିଛି ସବସ୍କ୍ରାଇବର ଯେଉଁଟାକି ପଚାରନ୍ତି ଏଇ ବିଷୟରେ ଆଉ ଏଇ ପିନ୍ ବିଷୟରେ ଏବଂ ମୋର ପେମେଣ୍ଟ ବିଷୟରେ। ତ ମୁଁ ଭାବିଲି ସେଥିପାଇଁ ଗୋଟେ ଭିଡ଼ିଓ ହିଁ ବନେଇଦେବି ଏବଂ ସେମାନେ ମଧ୍ୟ ମୋ ଭିଡ଼ିଓ ଥ୍ରୋରେ କିଛି ନଲେଜ ମଧ୍ୟ ପାଇପାରିବେ। ତ ଏଇଟା ଆସିଲା ମାନେ ଆପଣ କେବେ ବି ଭାବିବେନି ଯେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପେମେଣ୍ଟ ମିଳିବ। ସାଙ୍ଗେ ସାଙ୍ଗେ ପେମେଣ୍ଟ ମିଳେନି, କିନ୍ତୁ ଏଇଟା ଆସି ସାରିଲା ପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ହିଁ ଆପଣଙ୍କର ଆଡ଼୍ ଯେଉଁ ଅନୁସାରେ ଆସିବ, ସେଇ ଅନୁସାରେ ଆପଣଙ୍କର ଆକାଉଣ୍ଟରେ ଡଲାର ସବୁ ଆଡ଼୍ ହେଇଯିବ। ଆଉ $1000 ଆପଣଙ୍କର, ସରି, $100 ଆପଣଙ୍କର ହେଇଗଲା ପରେ ହିଁ ଆପଣ ଆପଣଙ୍କ ଆକାଉଣ୍ଟରୁ ପଇସାକୁ ଉଠାଇ ପାରିବେ। ତ ମୋର ଏପର୍ଯ୍ୟନ୍ତ ହେଇନି ମଧ୍ୟ। ଆଉ ଗୋଟେ କଥା କହୁଛି, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ଏବଂ ଏ ପିନ୍ ଆସିବା ପର୍ଯ୍ୟନ୍ତ ବହୁତ ସାରା ଏକ୍ସପିରିଏନ୍ସ ମଧ୍ୟ ରହିଛି। ଆଉ ଖାସ କରି ଗାଁ ଏରିଆରେ ଯେତେବେଳେ ଆପଣ କିଛି ଗୋଟେ କରିବେ ନିଜ ପାଇଁ, ଖାସ କରି ଏଇ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା, କାରଣ ଏଠି ଏମିତି କେହି ଜାଣିନଥାନ୍ତି, ୟୁଟ୍ୟୁବରେ ଜାଣିନଥିଲେ ଖାସ କରି ଯେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି କ'ଣ ଏମିତି ସବୁ ଇଏ ଭିଡ଼ିଓ ବନଉଛି, ଏଥିରୁ କ'ଣ ହେବ କ'ଣ ନାହିଁ। ଆଉ ବହୁତ କଥା ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳେ। ଖାସ କରି ଆପଣ ଯଦି ଝିଅ ତ ହେଇଥିବା ଅଲଗା କଥା, ଯଦି ବୋହୂ ହେଇଥିବେ, ସେଇଠି ମଧ୍ୟ ଯଦି ଭିଡ଼ିଓ ବନଉଥିବେ, ତାର ମଧ୍ୟ ଅଲଗା କିଛି ଗୋଟେ ଇଫେକ୍ଟ ଦେଖିବାକୁ ମିଳେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି ଏଠି। ମୁଁ ଯେତେବେଳେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ମୋତେ କାହାର ସପୋର୍ଟ ବି ମିଳିନଥିଲା। ମୁଁ ନିଜେ ନିଜେ ମୋର ଚ୍ୟାନେଲ୍ ଖୋଲିଥିଲି, ନିଜେ ହିଁ ସବୁ ନିଜେ ଭିଡ଼ିଓ ମୁଁ ନିଜେ ବନାଏ। ଆଜି ପର୍ଯ୍ୟନ୍ତ ବି ମୁଁ ନିଜେ ଭିଡ଼ିଓ ମୁଁ ନିଜ ମୋବାଇଲରେ ବନାଉଛି ଏବଂ ଏଡ଼ିଟିଂ ମଧ୍ୟ ମୁଁ ନିଜେ କରୁଛି। ମୋ ହଜବେଣ୍ଡ ମଧ୍ୟ ମୋର ଚ୍ୟାନେଲ୍ ନାଁ ମଧ୍ୟ ଜାଣିନଥିଲେ। ମୁଁ ମୋର ସେ ଯାଇସାରିଲା ପରେ ହିଁ ମୁଁ ମୋର କରେ ମୋ ଫ୍ରି ଟାଇମ୍ରେ। ଏମିତି ନୁହେଁ ଯେ ମୁଁ ଘର କାମ କିଛି ପକେଇ ରଖିକି କେବଳ ମୁଁ ଭିଡ଼ିଓ ବନାଏ। ମୁଁ ଯେଉଁ ଟାଇମ୍ରେ ମୁଁ ରେଷ୍ଟ କରିବା ବଦଳରେ ମୁଁ ଭିଡ଼ିଓ ବନାଏ। ତ ସେ ବି ମଧ୍ୟ ମୋ ଚ୍ୟାନେଲ୍ର ନାଁ ମଧ୍ୟ ବି ଜାଣିନଥିଲେ। ଆଉ ଯେତେବେଳେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ମୋର ସେ ଚୂଡ଼ା ବରାର ରେସିପିଟା ଭାଇରାଲ୍ ହେଲା, ତ ସେତେବେଳେ ସେ ଜାଣିଲେ ଯେ ଇଏ କ'ଣ କିଛି ଗୋଟେ କରୁଛି ଆଉ ତା ଭିଡ଼ିଓ ଗୋଟେ କ'ଣ ଭାଇରାଲ୍ ହେଲାଣି। ତାପରେ ସେ ଟିକେ ଇଣ୍ଟରେଷ୍ଟେଡ଼ ହେଲେ ମୋ ଚ୍ୟାନେଲ୍ ପ୍ରତି। ନହେଲେ ସେ ବି ଏତେ ମାନେ ଇଣ୍ଟରେଷ୍ଟେଡ଼ ନଥିଲେ। ସେ ବି ନିଜେ ମାନେ କହୁଥିଲେ ଯେ ଇଏ ଏଥିରେ କିଛି ଲାଭ ନାହିଁ, ମାନେ ଅଯଥା ଟାଇମ୍ ୱେଷ୍ଟ। କିନ୍ତୁ ଯିଏ ପରିଶ୍ରମ କରୁଥିବ ତାକୁ ଏଇସବୁ ଜିନିଷ ବହୁତ ବାଧେ। ଆଉ ଖାସ କରି ଯେତେବେଳେ ଆଜିକାଲି ଯୁଗ ତ ଆପଣ ଜାଣିଥିବେ, ଯେଉଁମାନେ ଆପଣଙ୍କୁ ରିଅଲରେ ଭଲ ପାଉଥିବେ, ସେମାନେ ଆପଣଙ୍କୁ ସପୋର୍ଟ ନିଶ୍ଚୟ କରିବେ। ଆଉ ଏଇ ୟୁଟ୍ୟୁବରେ ଚ୍ୟାନେଲ୍ କରିବା ଦ୍ୱାରା ନିଜ ଲୋକଙ୍କୁ ସପୋର୍ଟ ବହୁତ ଦରକାର, କାରଣ ପ୍ରଥମେ ତ ଆପଣଙ୍କ ଚ୍ୟାନେଲ୍ କେହି ଜାଣିନଥାନ୍ତି। ତ ସେମାନେ ଆପଣଙ୍କ ଭିଡ଼ିଓ ଦେଖିଲେ ହିଁ ଧୀରେ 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 ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ କରିବ। ତ ସେମାନଙ୍କ ସପୋର୍ଟ ତ ନିହାତି ଦରକାର। କିନ୍ତୁ ପ୍ରାୟ କେସ୍ରେ କ'ଣ ହୁଏ ନା, ମୁଁ ନିଜ କେସ୍ କହୁଛି, ସେମାନେ ସପୋର୍ଟ କରନ୍ତିନି, ନିଜ ଲୋକମାନେ ହିଁ ସପୋର୍ଟ କରନ୍ତିନି। ଯେଉଁମାନେ ଆପଣଙ୍କୁ ରିଅଲରେ ଭଲ ପାଉଥିବେ, ସେମାନେ ନ କହିଲେ ମଧ୍ୟ ଆପଣଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ଆପଣଙ୍କର ଉପର ଦେଖାଣିଆ ରିଲେସନରେ ଥିବେ କିନ୍ତୁ ଭିତରେ ଆପଣଙ୍କ ଭଲ ଚାହୁଁନଥିବେ, ସେମାନେ ଟୋଟାଲି ବି ଆପଣଙ୍କ ଚ୍ୟାନେଲକୁ ଦେଖିବେନି, ସବସ୍କ୍ରାଇବ୍ କରିବେନି କି ଲାଇକ୍ କରିବେନି, କିଛି କରିବେନି। ଓଲଟି ତାପରେ ଓଲଟା ହିଁ କହିବେ ଯେ ଇଏ ତ ଦିନ ରାତି ଭିଡ଼ିଓ ବନାଉଛି ଆଉ ଘର କାମ କିଛି କରୁନଥିବ, ପିଲାଙ୍କ କଥା କିଛି ବୁଝୁନଥିବ, ଏମିତି ହିଁ କୁହନ୍ତି। ଡାଇରେକ୍ଟ ବି ମୁହଁରେ କହିଛନ୍ତି ମୋତେ ଜଣେ ଦୁଇ ଜଣ। ତ ମୁଁ ସେମାନଙ୍କ କଥାକୁ ଇଗ୍ନୋର କରେ, କାହା କଥା ବି ମୁଁ ଶୁଣେନି। ମୋ ଚ୍ୟାନେଲକୁ ନେଇକି ଯିଏ ବି କୌଣସି ଟପିକ୍ ଉଠାଏ, ମୁଁ ଶୁଣେନି। ଯଦି ମୁଁ ସେମାନଙ୍କ କଥା ଆଜି ଶୁଣିଥାନ୍ତି, ତ ମୁଁ ଆଜି ମୋ ଚ୍ୟାନେଲ୍ ଗ୍ରୋଥ୍ ଟୋଟାଲ୍ ବି କରିପାରିନଥାନ୍ତି। ତ ସେମାନଙ୍କ ଦେଖିବା ନ ଦେଖିବା ଏବେ କିଛି ମ୍ୟାଟର୍ କରୁନି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ବାସ୍ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି, ସେମାନେ ଦେଖିବେ, ବାସ୍ ସେଥିରେ ହିଁ ମୁଁ ଖୁସି। ଆଉ ଏବେ ତ ମୋ ହଜବେଣ୍ଡ ବି ପୁରା ସପୋର୍ଟ କରୁଛନ୍ତି ମୋ ଚ୍ୟାନେଲ୍ ପାଇଁ, କାରଣ ସେ ନିଜେ ବି ଜାଣିଲେ ଏଇଟା ଗୋଟେ ଭଲ କାମ, ଏମିତି କିଛି ଖରାପ କାମ ନୁହେଁ ଯେ ଯେଉଁ ସେ ମୋତେ ସପୋର୍ଟ କରିବେନି। ସେ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି। ଭଲ ଜିନିଷ ଏଇଟା। ଆପଣମାନେ ଯଦି ଫ୍ରି ଟାଇମ୍ ପାଉଛନ୍ତି, ତ ଏ ଆପଣଙ୍କର ନଲେଜ, ଯାହା ଯେଉଁ ବିଷୟରେ ବି ନଲେଜ ଅଛି, ଆପଣମାନେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ନ୍ତୁ, ନିଜର ନଲେଜ ସେୟାର କରନ୍ତୁ। ଏଇଟା ବଡ଼ କଥା ନୁହେଁ ଯେ କେତେ ଟଙ୍କା ମିଳୁଛି, କ'ଣ ହେଉଛି, କାରଣ ସମସ୍ତେ ଏଇଟା ହିଁ ଆଗ ପଚାରନ୍ତି। ଏଇଟା ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କୁ କେତେ ଲୋକ ଜାଣୁଛନ୍ତି, ଆପଣ ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଏଇଟା ହିଁ ବଡ଼ କଥା ଆଗ। ଆଉ ୟୁଟ୍ୟୁବରେ ଆସିଲା ମାନେ ଆପଣ ପେସେନ୍ସ ରଖିବା ଦରକାର, ବହୁତ ପେସେନ୍ସ ଦରକାର। କାରଣ ମୁଁ ମଧ୍ୟ ବହୁତ ଥର ମୋର ପେସେନ୍ସ ରୁହେନି। ମୁଁ ଭାବେ ଯେ ନାଇଁ, ମୁଁ ଆଉ ଭିଡ଼ିଓ ବନେଇବିନି, ଚ୍ୟାନେଲ୍ ବନ୍ଦ କରିଦେବି, ଆଉ ଏମିତି ବହୁତ ଥର ହୁଏ। ତାପରେ ମୋର କିଛି ସାଙ୍ଗମାନେ ଥାଆନ୍ତି, ମୋତେ ମୋଟିଭେଟ୍ କରନ୍ତି, ଆଉ ତାପରେ ସେଇଠୁ ମୁଁ ପୁଣି ନିଜକୁ ନିଜେ ବି ମୋଟିଭେଟ୍ କରିବାକୁ ପଡ଼େ। ତାପରେ ଯାଇକି ଆପଣ ସକ୍ସେସ୍ ପାଇପାରିବେ। କୌଣସି ଜିନିଷରେ ଏମିତି ନାହିଁ ଯେ ଆପଣ ରାତିରେ କାମ କଲେ ସକାଳକୁ ଆପଣଙ୍କୁ ସକ୍ସେସ୍ ମିଳିବ, ଏମିତି କୌଣସି ଜିନିଷ ନାହିଁ। ଟ୍ରାଏ କରନ୍ତୁ। ଯଦି ଏ ଲାଇନ୍ ଆସିବାର ଇଚ୍ଛା ଅଛି, ପେସେନ୍ସ ରଖିବା ନିହାତି ଜରୁରୀ। ଏମିତି ନୁହଁ ଯେ ମାନେ ଆଜି କାମ କଲେ କାଲି ପଇସା ମିଳିଯିବ, ଏସବୁ ନାହିଁ। ତ ମୋର କିଛି ସବସ୍କ୍ରାଇବର ମାନେ ମଧ୍ୟ ମୋତେ ପଚାରିଥିଲେ ଯେ ଆପଣଙ୍କର ତ ଭିଡ଼ିଓରେ ଆଡ଼୍ ଆସିଲାଣି, ପେମେଣ୍ଟ ମିଳିଲାଣି କି ନାହିଁ? ନାହିଁ, ମୋତେ ମିଳିନି, କିନ୍ତୁ ଆଡ଼୍ ହେଉଛି, ମିଳିଯିବ ଆଉ ଅଳ୍ପ ଦିନରେ। ସେଇଟା ଯେଉଁଦିନ ମୋ ଫାଷ୍ଟ ପେମେଣ୍ଟ ମିଳିବ, ସେ ନେଇ ମୁଁ ମଧ୍ୟ ଭିଡ଼ିଓ ବନେଇବି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ପ୍ରତିଟି ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।